ଏସିଡି ପକେଇକି ସଫା କରିଦେବି। ସୁନା ସୁନା କାମ କରିବ ସୁନା।
କିଏ ଡାକୁଛ?
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଯାଉଛି, ଯାଉଛି।
ଡାକୁଛି ଆଜ୍ଞା, ମୁଁ ଆସନ୍ତୁ।
ଯାଉଛି।
ଟିକେ ଟିକେ ଭଲ ଟିକେ ନଖରି ତୁ, ଟିକେ ଟିକେ ଭଲ ଟିକେ ନଖରି। ଏ ମାଇକ ଧମକାଇ ଯାଉଛି ଏ ଭାଇ।
ତମର ଥିବ, ତମକୁ ଦେଖିଲା ବେଳେ ଲାଗୁଛି ତମର ନିଶ୍ଚୟ ଥିବ।
ଫେରିବାଲା ନାହିଁ? ଆଉ?
ମୁଁ ଫେରିବାଲା ନୁହଁ।
ଆଉ କଣ?
ମୁଁ ସୁନା କାମ କରେ।
ସୁନା?
ଏ, ତମର ନିଶ୍ଚୟ ଥିବ।
କଣ ଥିବ? ଏ, ଏମିତି କଣ କଥା କରୁଛ ଘରକୁ ଆସିକି? ହାଁ? କଣ କହୁଛ ସୁନା କାରବାର?
ତମର ସୁନା ଥିବ, ତମର ସୁନା ଦେଖ, ତମ ସୁନାରେ କଣ ଡିଫେକ୍ଟ ଅଛି?
ହଁ।
ତମର ସୁନାରେ କଣ ଡିଫେକ୍ଟ ଅଛି, ମୁଁ ସବୁ କରିଦେବି।
କଣ?
ରେଡି? ଢିଲା ଥିଲେ ଟାଇଡି କରିଦେବି।
ହଁ।
ଟାଇଡି ଥିଲେ ଢିଲା କରିଦେବି। ଆଉ ଯଦି ତମର ମଇଳା ଥାଏ, ଏସିଡି ପକେଇକି ସଫା କରିଦେବି। ଯଦି ଏଇଠି ଏସିଡି ପକେଇକି ସଫା ନ ହେଲା, ତାହେଲେ ଦୋକାନକୁ ନେଇଯିବି, ସେଇଠି ଠିଆ ଠିଆ କରିକି ଆଣି ସାରିଦେବି।
ତମେ ସତ କହୁଛ?
ହଁ।
ସୁନା ସଫା କରୁଛ?
ଏଇଠି 7-8 ଖଣ୍ଡ ଗାଁରେ ଯାଇ ପଚାର, ଏଇ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବ ପରା।
ହଁ? ତାହେଲେ ସବୁ ବାହାରକୁ ପଚାରିଲା?
ହଁ, ପଚାର ପଚାର।
ହଁ।
ସେପଟେ କହୁଛନ୍ତି, ପଚାରୁନ।
ତମେ ତାହେଲେ ଏତେ ସତ୍ୟ ସଫା କରୁଛ?
ହଁ, ଏ ଚୁଚୁମା ବଣିଆର ରେକର୍ଡ କହିବେ, ଚୁଚୁମା ବଣିଆର ରେକର୍ଡ କହିବେ ପରା।
ଆଚ୍ଛା।
ସେଇଠି ଗଣେଶ ସ୍ୱାଇଁ କହୁଛନ୍ତି, ପଚାରୁନ ଗଣେଶ ସ୍ୱାଇଁ।
ଆଉଥରେ କହିଲ, ତମ ନାଁଟା ଆଉଥରେ କହିଲ, କୁହ କୁହ।
ମୋ ନାଁ?
ହୁଁ।
ମୋ ନାଁ?
କଣ?
ମୋ ନାଁ ଚୁଚୁମା।
ନମସ୍କାର।
ନମସ୍କାର।
ତମେ କୋଉଠି ଥିଲ? କେତେ ମୁଁ ତମକୁ ଖୋଜିଛି। କଣ ଛାଡ଼ି ମତେ ପଳେଇଲ?
ଆରେ, ତୁ କଣ ଖାଲି ମତେ ଖୋଜିଛୁ?
ଆଉ?
ମୁଁ ଯୋଉ କେରଳ ଗଲି ହେରି ସାର୍, ତୋ ପାଇଁ ସୁନା କିଣିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ। ଶଳା, ଯେତେ ଟଙ୍କା ଦେଲେ ବି ତତେ ପାଉନି। କି ସୁନା ପିନ୍ଧୁଛୁ କେଜାଣି? ହଁ?
ଏ, କେମିତି ଖୋଜିଲ?
ତୋ ପାଇଁ କେରଳ ଗଲି। କେରଳରେ ଲକଡାଉନରେ ଫସିଲି। ଲକଡାଉନରେ ଆଉ ତ ଗାଁକୁ ଆସିପାରିନି। ଗାଁକୁ ଆସି ଏଇ ଶଳା ସମସ୍ତଙ୍କୁ ପଚାରିଲି, କେହି ଗୋଟେ ତୋ ବିଷୟରେ କହିଲେନି।
କହିପାରିଲେନି?
ହଁ, ତତେ ବହୁତ ଖୋଜିଲି ଲୋ ଚୁଚୁମି।
କଣ କଲ?
କଣ କଲି ଜାଣିଛୁଟି? ଖୋଜି ଖୋଜି ମୁଣ୍ଡଟା ହ୍ୟାଙ୍ଗ ଓଭର ହେଲା ପରେ ମୋ ମୁଣ୍ଡକୁ ଶଳା ଗୋଟେ ବଢିଆ ଆଇଡିଆ ଆଇଲା।
ଆଇଡିଆ?
ହଁ।
କି ଆଇଡିଆ?
ଗାଁ ଗାଁ ବୁଲିବି, ସବୁ ଝିଅ ବୋହୂଙ୍କର ସୁନା କାମ କରିବି। ଠିକ ଠିକ ନା ନାଇଁ? ଠିକ। ହଁ, ଅଛ, ତମେ ଅଛ, ଡରନି, ମୁଁ ଅଛି ବା। ହେରି ସେଇ ବାହାନାରେ ତତେ ଖୋଜିବି। ଆଉ ଏବେ ତ ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ଏବେ ମୁଁ ବନେଇବ, ତୁ ମୋ ସୁନା। ଆସୁନୁ, ବହୁତ ଦିନ ପରେ ତ ଦେଖା ହେଇଛେ।
ଆଉ ମୁଁ ତମକୁ କୁଆଡ଼େ ଛାଡ଼ିବି? ତମେ ଏଇଠି ରହିବ, କୁଆଡ଼େ ଯିବନି।
ତୋ ପାଖରେ ରହିବି? ତାହେଲେ ଏଇ ଘରେ କିଏ ରହୁନାହାନ୍ତି କି? ତୁ କଣ ଏକୁଟିଆ ରହୁଛୁ? ହଁ।
ଏକା ଏକା ରହିବା।
ଆଉ
କଣ ଆମେ ଅନେଇଛ? କଣ ଦେଖୁଛ? କଣ ଦେଖିଲ?
ତୁ କଣ ସାରି ଦେଇଛୁ?
ସାରି ଦେଇଛି କଣ?
ତୋ ସୁନାଟାକୁ ସାରି ଦେଇଛୁ? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏ ଚୁଚୁମି, ତୁ ସାରି ଦେଇଛୁ, ତାମାନେ ତୁ ବାହା ହେଇଯାଇଛୁ।
କଣ ଆଉ କରୁଥାନ୍ତି?
କଣ କରୁଥାନ୍ତୁ?
ମୋ ବାପାଟା ସେ ପୁରା ଲେଙ୍ଗଡ଼ା ହେଇଗଲା।
ହଁ।
ଖାଇବାକୁ ପାଇଲାନି। ମୁଁ ରାସ୍ତା କଡ଼ କଲି, କଣ ଆଉ କରିଥାନ୍ତି? ଶେଷରେ ଗୋଟେ 52 ବର୍ଷର ବୁଢାକୁ ମୁଁ ବାହା ହେଇଗଲି।
ହଁ।
ବାହା ହେଲି ଯେ, ହେଲେ ସେ କଣ ବସୁଛି ନା ଉଠି ପାରୁଛି? ବସିଲେ ଉଠି ପାରିବନି କି ଉଠିଲେ ଆଉ ବସି ପାରିବନି। ହଁ, ତାକୁ ଉଠେଇବାକୁ ଗୋଟେ ଦି ଚାରିଟା ଲୋକ ଦରକାର।
ତମମାନଙ୍କୁ ହତିଆର କମ କି?
ଆଉ ଚାରିଟା ଲୋକ ଦରକାର ଉଠେଇବାକୁ।
ଯେତେ ହେଲେ ବି ତମକୁ ପାଇବନି ନା। ସବୁ 63 କଣ 52?
ହଁ, 52 ବର୍ଷର ବୁଢା।
52 ବର୍ଷର 52 ବୁଢାକୁ ବାହାରିଗଲୁ?
ହଁ, ଉଠି ପାରୁନି।
ହଇରେ ଚୁଚୁମି।
କଣ?
ତୁ ତ ବହୁତ କଷ୍ଟରେ ଥିବୁ ଲୋ।
କଷ୍ଟ?
ହଁ।
କେତେ କଷ୍ଟ ଯେ ବୁଝିପାରିବୁନି ଚୁଚୁ ଭାଇ।
ଏ।
ଭାରି କଷ୍ଟ ହେଲେ ଆଉ କଣ ସେ କଷ୍ଟ ଅଛି?
ଆଉ?
ତମକୁ ଦେଖିଲା ପରେ ସେ କଷ୍ଟ କୁଆଡେ ପଳେଇଛି।
କୁଆଡେ ଗଲା?
ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତ ଠାରୁ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋର, ତମର। ଆସୁନା।
ହଁ। ହଉନା।
ଏଇ, ତମେ ପୁଣି ଏତେ ଜଲ୍ଦି ପଳେଇ ଆସିଲ?
ଭାଇ।
ତମର ପରା ସନ୍ଧ୍ୟାବେଳେ ଆସିବାର ଥିଲା, ଏତେ ସମୟ ପଳେଇ ଆସିଲ?
ଇଲୋ, ଆଜି 10,000 ଟଙ୍କା କମାଣି ହେଇଗଲା ଲୋ।
10,000?
ହଁ, ସେ ଯୋଉ ଗଜଲକ୍ଷ୍ମୀ ପୂଜା କରୁଛି କିଶୋର ବେହେରା 10,000 ଟଙ୍କା ପରେ ଏମିତି ଦାନ କରିଦେଲା ମତେ। ମୁଁ ସାଙ୍ଗେ ସାଙ୍ଗେ ତାଠୁ ନେଇକି ପଳେଇ ଆଇଲି।
ଆଉ ଭଲ କରିଛ।
ଆଉ ସେଇଠି ରହିଲିନି। ତାପରେ ଭାବିଲି, ଇରେ ମୋ ଚୁଚୁମିଟା ଏକୁଟିଆ ଥିବ, ତାକୁ ଟିକେ ଦେଖିବି ନା। ତୁ ଏତେ କୁଣ୍ଢାନି, ମୋର କଣ ଏଇ ଯାଉଛି।
ଭାଇ, ଭାଇ, ଭାଇ।
ଆଜି 10,000।
ନମସ୍କାର।
ନମସ୍କାର, ନମସ୍କାର। ଇରେ, ତୁ କିଏ ରେ ମୋ ଘର ଭିତରେ? କଣ ସେଟା ଅଗଣାରେ ବସିଲୁ? ଇଆଡ଼େ, ଇଆଡ଼େ, ଇଆଡ଼େ। ତୁ କିଏ?
ମୁଁ?
ହଁ।
ମୁଁ ବଣିଆ।
ହଁ।
ଏକ ନମ୍ବର ଗୁଣିଆ।
ହଁ।
ଆଜି ପରା ତମ ଘରର କୁଣିଆ।
ଚୁପ। କହିଲା ବଣିଆ, ଗୁଣିଆ, କୁଣିଆ। କଣ ପାଇଁ ମୋ ଘରକୁ ଆସିବେ?
ହେଡ଼ି।
ହଁ।
ତମ ସ୍ତ୍ରୀର ସୁନା ଦେଖିବାକୁ। ତମ ସ୍ତ୍ରୀର ସୁନାରେ ବହୁତ ଡିଫେକ୍ଟ ଅଛି।
ତା ସୁନା ଦେଖିଲୁଣୁ?
ହଁ।
ମୁଁ ଟିକେ ଦେଖିଦବୁ। ମୋର କଣ ଖରାପ?
ତମର ସୁନା କୁଆଡ଼େ ଆଇବ ଯେ?
ଆଁ? ଏ ମୋର ସୁନା ତୁ ଦେଖିନୁ ରେ?
ହଁ? ହେଡ଼ି।
ଆଉ?
ତମ ସ୍ତ୍ରୀ ସୁନାରେ ବହୁତ ଡିଫେକ୍ଟ ଅଛି। ମୁଁ ନେଇଯାଉଛି, ଦୋକାନରେ କରିକି ଆଣିଦେବି।
ଯିବା। ମୋ ସ୍ତ୍ରୀ ସୁନାରେ ଡିଫେକ୍ଟ ଅଛି?
ହେଡ଼ି।
ଏ ମୋ ସ୍ତ୍ରୀ ସୁନା ମୁଁ କାମ କରିପାରିବିନି ତା କାମ? ତତେ ପୁଣି ଡାକିବ ଗୋଟେ ବଣିଆ, ତୁ ଆସିବୁ ଗୁଣିଆ। କଣ କହିଲା କୁଣିଆ? ଫେର ଏସିଡି ମାରିବୁ, ଏସିଡି ମାରିଲେ ତା ସୁନା ରହିବ? ହେ? ପୁଣି ଇଏ ଏସିଡି ମାରିବ ତା ସୁନା।
ତମେ ଚୁପ।
ଏ, ଯିବା।
ତମେ ଜାଣିନ ବୋଧେ?
ହଁ।
ଆସିବା ଅଛି ଏସିଡ ପକେଇ ସୁନା ସଫା କରନ୍ତି।
ଓହୋ।
ହଁ, ଆଉ ମୁଁ ଯାଉଛି ମୋ ସୁନା ଜାଣିଛି। ଜମା ପାଟି କରିବନି। ଏଇ ଠିଆ ହେଇଥିବ। ସବୁବେଳେ ପାଟି ଚଲୁଛି। ଚୁପ, ଚୁପ।
ଶଳା 20 ବର୍ଷକୁ ମାଇକିନାକୁ ବାହାରେ ଇଟା କରିବାକୁ ପଡ଼ିବ, ଆଙ୍ଗୁଠି ନେଇକି ଠିଆ ହେବାକୁ ପଡ଼ିବ। ଶଳା ଯାହା ତ ହେଲାଣି 52 ବର୍ଷ। ଶଳା ଚୁପ୍ ଚୁପ୍।
ପୁଅ ବି ଆସିଗଲା। ଚାପିବ, ଚାପିବ। ଏ ବଣିଆ ଭାଇ, ଶ୍ୱଶୁରଟା ମରିଗଲା ପରେ ତାକୁ ମୋ ପାଖରେ ଲଗେଇ ଦେଇକି ପଳେଇଛି। ଦେଖୁନୁ କେଡ଼େ ବଡ଼ ହେଇଛି, ଆକୁ ଖାଇବାକୁ ଦେଇପାରିବୁ?
ମଉସା, ମୁଁ ଖାଇବି।
ସେ ତତେ ଅଭାବ ଅଛି, ତୁ ଖାଉନୁ, ଆହୁରି ଖାଇବୁ କହୁଛୁ।
ମୁଁ ଖାଇବି।
ତୁ ତ ଜାଣିବୁ ମରିଯିବି। ସେଇ ରହ, ସେଇ ରହ।
ଏ ଆ, ଖାଇବୁ, ଆ ଆ। ତତେ ମୁଁ ପାରିବିନି ରେ, ତତେ ମୁଁ ପାରିବିନି। ଲୋକା ପୁଷ୍ଟିଟା ହୋଟେଲ ବନ୍ଦ କରିଦେଲାଣି, ନହେଲେ ତା ହୋଟେଲରେ ଡେଲି ତତେ ଗରାଖ କରି ଦେଇଥାନ୍ତେ। ଇଏ ଚାପି ଚାପି ଖା। ହଁ, ନାଇଁ, ନାଇଁ, ମୋର ଦରକାର ଏ ସେ ବଣିଆ ଲାଗି ଚପେଇ ଦେ।
ଆଉ ନାହିଁ, ଆଉ ନାହିଁ। ଆରେ ମୁଁ ଚାପିବା ନାହିଁ, ମୁଁ ସୁନା କାମ କରିବାକୁ ଆଇଛି ବା। ତାକୁ ଚପା, ତାକୁ।
ସୁନା କାମ କରିଦେଲା।
ତୋର ସୁନା ଅଛି, କାମ ତ ଦେଖାଯାଉନି।
ତାର ଦୁଶିବନଟା ମାଜି ଦେଇଛି।
ଏ ମାଜି ଦେଇଛି, ଆଉ ହବ କି?
ଦେଖା, ସୁନାଟା ଦେଖେ।
ନା ନା, ରହ, ଆଉ ଦେଖାନି। ମୁଁ ତ ଏତେ ଆଗ ଧରିକି ବୁଲୁଛି, ତୋର ପୁଣି କୋଉଥିରେ ଧରିକି ବୁଲିବି?
ଏ ହଁ, ସତ କଥା, ତାର ବି ଭାରି ରେ, ସିନା ଦୁଶୁନି, ଭାରି ଭାରି।
ଏ ଭାଇ, ରଖିଛି କୋଉଠି ବା?
ତୋ ଭଉଣୀଟାକୁ ଘର ଭିତରକୁ ପଠେଇଛି। ତାକୁ ଆଉ କାଳେ ବେଶୀ କାଳେ। ତୋ ଭଉଣୀଟାକୁ ଘର ଭିତରକୁ ପଠେଇଛି, ତାକୁ ଟିକେ ଯାଅ।
ଯାଅ ଯାଅ। ଏଇ, ସମୀର ଚିତ୍ରାଳୟ ଆଉ ନେକ୍ସଟ ଟାଇମ୍ ଏଠିକି ଆସିବନି, ସତ କହୁଛି। ଯୋଉ ରେଞ୍ଜ ତାକୁ ଠେଲୁନ, ଗୋଟେ ଭୁଷୁଡ଼ି ପଡ଼ିବ ଯେ ତାକୁ ବାହାରିବା ମୁସ୍କିଲ ହେଇଯିବ। ଦମକା ହେଇଯିବ, ଦମକଳ ଗାଡ଼ି ଡାକ।
କଣ କଣ କାମୁଡ଼ି ଦେଇଛି?
ମୁଁ ଗଡରେଜ ଭିତରେ ସୁନା କାଢୁଥିଲି। ଚପେଇଲେ ମକିନାରେ ମତେ କାମୁଡ଼ି ଦେଲା।
ଇଏ ବଢିଆ ଭାଇ, ଚପେଇ କାମୁଡ଼ି ଦେଇଛି।
ହଁ।
ଶଳା ସାତ ଥର ଘଡଘଡି ନ ମାରିଲେ ମୋ ସ୍ତ୍ରୀଟା ବଞ୍ଚିବନି ରେ।
ମାରେଗା ନାହିଁ।
ଏ ଶୁଣୁ ଶୁଣୁ, ଚାଲ ମେଡିକାଲ ନେଇକି ଯିବା ମୋ ସ୍ତ୍ରୀଟାକୁ, ଦେଖିକି ଚାଲ।
ହଁ। ଚାଲ ଚାଲ ଚାଲ।
ମରିଯିବି, ମୁଁ ମରିଯିବିନି, ମରିଯିବିନି। ଏଇଠି କଣ କରୁଛୁ କର?
ଯାଇପାରିବନି କହୁଛି। ତୁ କଣ କହୁଥିଲୁ? ବଣିଆ ଗୁଣିଆ କଣ କହୁଥିଲୁ?
ଚୁଚୁମିକି ବିଷ ବାଢ଼ିବା ଜାଣିଛି।
ଚୁଚୁମିକି କାଢିଦେବୁ?
ବଣିଆ।
କେମିତି ଚୁଚୁମିବୁ?
ଏକ ନମ୍ବର ଗୁଣିଆ।
କେମିତି ଚୁଚୁମିବୁ? ସାଉଣ୍ଡ ବିଷ ବାହାରିବ, ବିଷ ବାହାରିବ। ପଚାରି ଦଉଛି ତାର କୋଉଠିକି କାମୁଡିଛି।
ପଚାର ପଚାର, ଯେମିତି ଜାଗାକୁ କାମୁଡ଼ିଦବ ହେଲାଟି।
ଏ ଚୁଚୁମି, ତୋର କୋଉଠିକି କାମୁଡିଛି ଲୋ? হবে না রে ବାବା, হবে না।
ମଜାବୋ।
ଏ କାଲକୁ କାମୁଡିଛି ସେ କହୁଛି। ତୁ ସେ ଜାଗାକୁ ଯାଇକି ତୋର ଚୁଚୁମିବୁ।
ହଁ।
ଶଳା, ଯୋଉ ଜାଗାକୁ ମୁଁ 52 ବର୍ଷ ହେଲା ଚୁଚୁମି ପାରିଲିନି, ତୁ ପୁଣି ଚୁଚୁମିବୁ।
ତମର ଉଠିବ ଯେ ଚୁଚୁମିବ ତମେ। ହେଁ? ମଉସା, ମଉସା, ଭାଇ ଭାଇ ମଉସା, ମୁଁ ଜାଣିପାରୁନି।
ଜୀବନରେ ଚୁଚୁମିବାକୁ ପଡିବ, ଚୁଚୁମିବାକୁ ପଡିବ। ହଉ, ଆ ଆ, ଇଆଡ଼େ ଇଆଡ଼େ ଆ। ତୁ ଚୁଚୁମିବା, ମୁଁ ଏଠି ଠିଆ ହେଇଛି, ଦେଖିବି।
ତୋ ମନ ବସିବ ଗାଲ ଚୁଚୁମି କାଢିବ। ତମେ ସିଆଡ଼େ ମୁହଁ କର, ସିଆଡ଼େ ମୁହଁ କର। ହଁ, ମରିଗଲେ ଆଉ ଅନେକ ରଜ ମୁଲୁଲା ଚାଡ଼ିଦେବ ଗାଲା।
ବାହା ହବନି ସିନା ରାଣ୍ଡ ହେଇଯିବ, ଇନ୍ଦିଆ ମାଇକିନା କରିବ। ସିଏ ଚୁଚିମିବ, ମୁଁ ଦେଖିଲେ ଆର କଣ ହେଇଯାଉ। ଏ ବେଗିରି ବେଗିରି ଚୁଚୁମି ରେ, ବେଗିରି ବେଗିରି ଚୁଚୁମି ରେ।
ମଉସା, ମଉସା, ମଉସା।
ହଁ।
ନେଳିଆ ପାଣି ଗୁଡା ବାହାରୁଛି ବା।
ନାଇଁ ରେ ପୁଅ, ତୋ ବୋଉକୁ ତ କାମ।
ଭାବୁଥିଲି କଣ କହିଲୁ ତୋ ବିଷୟରେ?
କଣ?
ତୁ ଗୋଟେ ଖରାପ ଲୋକ ବୋଲି ଆଉ। ତୁ ଗୋଟେ କରିତ କର୍ମା ଲୋକ ରେ, କରିତ କର୍ମା ଲୋକ।
I am Vishwakarma.
ଏ ଶୁଣେ, ତୁ ମଲା ବେଳେ ଲୋକୀନାକୁ କହିଦେଇଥିବୁ ତତେ 10-12 କୁଇଣ୍ଟାଲ କାଠ ଦବ, ପୋଡିବାକୁ ରେ, ଗୋଟକିଆ ସେଇଥିରେ ପୋଡି ହବୁ।
ଏତେ ଭଲ କାମ କଲି, ଏତେ ଗୋଟେ।
ଆଉ କେମିତି କରିବା?
ହଁ, ସେ ବା ମୋ ଧରମ ଭାଇ।
ଇଲୋ, ଧରମ ଭାଇ?
ହଁ, ଧରମ ଭାଇ।
ଆଜି ପର୍ଯ୍ୟନ୍ତ ମୁଁ ଜାଣିନି, କେବେଠୁ କରିଥିଲି ଲୋ?
ଏ ଆଗରୁ ମୁଁ ତମକୁ ଯେତେ ବାହା ହେଇନଥିଲି, ସେତେବେଳୁ ସେ ମୋ ଧରମ ଭାଇ।
ତାହେଲେ ତୋ ମା କରିଥିଲା କହୁନୁ, ଆଉ ତୁ କାହିଁକି କହୁଛୁ ଧରମ ଭାଇ? ତୋ ମା କରିଥିଲା ପୁଅ ବୋଲି।
ତୁ ସବୁବେଳେ ଖାଲି ରାଗୁଛ।
ହଉ, ଏ ଶୁଣେ।
କଣ?
ଏ, ତୋର କିଛି ମିଲା ଏ କାଢିଦେଲା ଧରମ ଭାଇ ତ ଯେତେବେଳେ ତତେ ଆସିଛି ଘରକୁ ମଟନ 2 କିଲୋ ଆଣିବା ନା।
ମତେ ଜାଣିବ। ମତେ ଜାଣିବ, ସତ କହୁଛୁ ନା? ହଁ, ଆଣିବ ଆଉ।
ଏ ବାବା, ଆଉ କଣ ମାରୁଛୁ କି?
ନା, ମୁଁ ମାରୁନି।
ହେଁ?
ନା, ହବ ନା, ତମେ ହେଇଠି
ତାହେଲେ ମୋର
ଭଲ ପିସ୍ ଦେଖିକି ଆଣିବ, ହେଲା?
ତାହେଲେ ମୋର ନାଇଣ୍ଟିଟା ମୁଁ ମାରିକି ଆସିଦେବି ଆଉ।
ଟିକେ ଚୁଚୁମିକି ଖାଇଲା ପରି ଆଣିଦବ, ହେଲା?
ହଉ।
ନେଇ ଆସ ଶୀଘ୍ର, ମୁଁ ରୋଷେଇ କରିଦେବି।
କୋଉ ମାଂସ ଆଣିବି କହିଲୁ?
ହଁ?
ଖଡ଼ିଆ ପିସ୍।
ହଁ, ବଢିଆ ପିସ୍ ଆଣିବ, ସେଇଟା ଭଲ ହବ।
ହେଇ।
ଆରଟା ଖାଉନୁ?
ଭାଇ, ଭାଇ।
ଆଉ ଶୁଣେ, ମୁଁ ଯାଉଛି।
ହଁ, ଯା।
ହାଁ?
ଜଲ୍ଦି ନେଇକି ଆସିବ।
ମୋ କଥା ତ ଶୁଣ।
ଭାଇଟାକୁ ଭଲରେ ଭଲରେ ରଖିଥିବୁ।
ହଁ, ଅଛି।
ଆସ।
ହଁ।
ଏ ଭାଇ, ଶୁଣୁନ। ରାଜାର ଏତେ ଆଶା କରିକି ଅଛି ମଟନ ଖାଇବ ବୋଲି।
ଚୁଚୁମା ଭାଇ ନା ଗଲ ଯାଇଛି।
ଚୁଚୁମି, ତୋର କେତେ ବୁଦ୍ଧି ଲୋ!
ବୁଦ୍ଧି ମାନେ ଦି ଚାରିଟା ବସ୍ତା ପରେ ମୁଣ୍ଡ ଫାଟି ଦେଇଛି।
ଓ, ସେ ତ ଗୋଟେ ବସ୍ତା ବୋଧେ ମୁଣ୍ଡରେ ଖୋଲିଦେଲୁ। ଆଚ୍ଛା, ବୁଢା ତ ନାହିଁ, ଯାହା ହବା କଥା ଏବେ ଟିକେ ହେଇଯିବା।
ସିଏ କଣ କରୁଛି ସେ ଚକୁଳିଆ ବୁଢା?
ରହିତ ରହିତ। ଅବେ ଭାଇ, ଗୋଟେ ସୁନ୍ଦର ମ୍ୟୁଜିକ ହଉ। ହଁ। ସୁନା ଛିଣ୍ଡିଗଲା।
ମରିଗଲା, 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 ଆଉ ବଞ୍ଚିବିନି ଲୋ।
ଏ ମାଗି ଚୁଚୁମାକୁ ଚୁଚୁମିବାକୁ ପଡିବ।
ଆଲୋ, ଯୋଉ ସିମେଣ୍ଟ ଦୋକାନ କରୁଛି ଭାଇନା, ତା କାନ୍ଥ କଡ଼ରେ ମୁଁ ମୁତୁଥିଲି। ଯେମିତି ମୁଁ ଯୋଉ ମୁତୁଥିଲି, ସମାନେ ସେ ମୂତ୍ର ମୂଳକୁ ତତେ କଣ କାମୁଡ଼ିଥିଲା ଟି? ଓ, ସେ ଚେପେନଟା ପରା ଚଉଡ଼ିକି ମୋର ସେ ଜାଗାଟାକୁ ଧରିଦେଲା, ଜାବୁଡ଼ିକି ଧରିଛି, ଖଣ୍ଡିଆ ଲାଗିଛି ଲୋ, ଆଉ ଜମା ଛାଡୁନି। ଏ, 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 ଟିକେ କଣ କର। ଏ ମେଡିକାଲ କଥା କହନା ଜମାରୁ। ଇଏ 56 ବର୍ଷ ହେଲାଣି, ତୁ 20 ବର୍ଷରେ ମେଡିକାଲ ଗଲୁନୁ, ମୁଁ 56 ବର୍ଷରେ ମେଡିକାଲ ଯିବି। ମୁଁ ଆଉ ପାରୁନି ଲୋ। ଆରେ, ଏଇଠି ମରିଯିବି।
ଏ,
ସେ ଟିକେ ଆଗକୁ ପରା କହୁଥିଲା ଏଇନେ ଚୁଚୁମୁଚି ବିଷ କାଢୁଛି। ଆରେ, ଗାଁଟା ଯାକ କହିଦେଇଛି ଲୋ।
ଏ,
ଶୁଣିବେ, ଗାଁଟା ଯାକ କହିଦେଇଛି।
କଣ କହୁଛ?
ତୁ ଯଦି ଚୁଚୁମୁଚି ମୋର ବିଷ ନ କାଢିବୁ, ବାଟେଇକି ମାରିଦେବେ। ଏ ଚୁଚୁମି ଲୋ, ଆଉ ରହିବନି ଲୋ ଜିନିଷଟା ଲୋ। ତୁ କେମିତି ମା ହବୁ ଲୋ? ଏ କହଲୋ। ଏ ଚୁଚୁମି ଦବାଟାକୁ ଟିକେ କହ। ଏ ନାଇଁ ନାଇଁ, ଆଉ ଜାଗା ହେଲେ କଣ ତୋର ଗାଲଟାକୁ ଚୁଚୁମି ଦେଲା, ମୋର ଟିକେ ଚୁଚୁମି ଦବନି? ଏ ଭାଇ, ଏ ବଣିଆ ଭାଇ, ଟିକେ ଚୁଚୁମି ଦେ, ଚୁଚୁମି ଦେ।